ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ମାଛ ତଡ଼କାର ରେସିପି ସେୟାର କରିବି, ଯେଉଁଟା ବନେଇବା ବହୁତ ହି ସହଜ ଥାଏ। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ବହୁତ ହି ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତ ପ୍ଲିଜ୍ ଭିଡ଼ିଓକୁ ବହୁ ପରିମାଣରେ ସେୟାର କରିବେ, ଲାଇକ୍ ଆଉ କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମାଛ ମୁଣ୍ଡ ତଡ଼କା ବନାଇବା ପାଇଁ ଆପଣ ଦେଖିପାରୁଛନ୍ତି, ଏଠି ବିଭିନ୍ନ ପ୍ରକାର ଡାଲିକୁ ମୁଁ ଭିଜେଇକି ନେଇଯାଇଛି, ଯେଉଁଥିରେ କି ରାଜମା ଅଛି, ହ୍ୱାଇଟ୍ ଲୋବିଆ ଅଛି, ତା ସହିତ ହରଡ଼, ବୁଟ, ମୁଗ, ବିରି ଏସବୁ ଡାଲିକୁ ଭଲସେ ଭିଜେଇକି ନେଇଯାଇଥିଲି ଅଲଗା ଅଲଗା। ଆପଣ ଚାହିଁଲେ ଏଥିରେ ମସୁର ମଧ୍ୟ ଆଡ଼୍ କରିପାରିବେ। ଯେତେବେଳେ ଏଇଟା ବହୁତ ଭଲ ଭାବରେ ଭିଜିଯିବ, ତାକୁ ଥରେ ଭଲ ଭାବରେ ଧୋଇ ସାରି ତାକୁ ପ୍ରେସର କୁକର୍ରେ ଦେଇଦେବି। ଆଉ ପ୍ରେସର କୁକର୍ରେ ଦେଇସାରିବା ପରେ ଯେତିକି ଆବଶ୍ୟକ ମୁତାବକ ମୁଁ ପାଣି ଦେଇଦେଇଛି, ଆଉ ତା ସହିତ ଏଠି ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ମଧ୍ୟ ଦେଇଦେଉଛି। ତ ଏହା ବ୍ୟତୀତ ଆପଣଙ୍କୁ ଆଉ କିଛି ଆଡ଼୍ କରିବାକୁ ଆବଶ୍ୟକ ନାହିଁ। ତ ଏସବୁ ଦେଇସାରିବା ପରେ ପ୍ରେସର କୁକର୍ର ଲିଡ଼୍କୁ ବନ୍ଦ କରିଦିଅନ୍ତୁ ଆଉ ଗୋଟେ ହୁଇସିଲ୍ ଲୋ ଫ୍ଲେମ୍ରେ ଆସିବା ପର୍ଯ୍ୟନ୍ତ ଦିଅନ୍ତୁ, ଯାହାଦ୍ୱାରା କି ଏଇଟା ବହୁତ ଭଲ ଭାବରେ ସିଝିଯିବ। ଏବେ ଆପଣ ଦେଖିପାରୁଛନ୍ତି, ତଡ଼କା ବନେଇବା ପାଇଁ ଏଠି କିଛି ଗୋଟା ମସଲା ନେଇଯାଇଛି, ଯେଉଁଥିରେ କି ଏଠି 3ଟାରୁ 4ଟା ଗୁଜୁରାତି ଅଛି, 2ଟା ଏଠି ଅଛି ଡାଲଚିନି, ତା ସହିତ 4ରୁ 5ଟା ଅଛି ଲବଙ୍ଗ ଏବଂ ଗୋଟେ ଅଳେଇଚ ଅଛି। ତାକୁ ରଫଲି ମୁଁ ଗ୍ରାଇଣ୍ଡ କରି ନେଇଯିବି। ଏବେ ଗୋଟେ ମାଛ ମୁଣ୍ଡକୁ ଏଠି ଫ୍ରାଏ କରି ନେଇଯାଉଛି। ଆଉ ମାଛ ମୁଣ୍ଡ ଫ୍ରାଏ କରିସାରିବା ପରେ ପ୍ୟାନ୍ରେ ଯେଉଁ ତେଲ ବଞ୍ଚିଥିଲା, ସେଥିରେ ଆଉ ଅଳ୍ପ ତେଲ ଆଡ଼୍ କରିଦେଲି। ଏବେ ସେଥିରେ 2ଟା ତେଜପତ୍ର ମୁଁ ଦେଇଦେଉଛି, ତା ସହିତ ଏଠି ଜିରା ମଧ୍ୟ ଗୋଟେ ପିଞ୍ଚ ଦେଇଦେଉଛି। ଏବେ ସେଥିରେ ମୁଁ ପିଆଜ ଦେଇଦେଉଛି ଯେତିକି ଆବଶ୍ୟକ। ପାଖାପାଖି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି। ସେଇଟା ଦେଇସାରିବା ପରେ ମୁଁ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ ଏପଟ ସେପଟ କରି ସଟେ କରି ନେଇଯିବି, ଯାହାଦ୍ୱାରା କି ଏଇଟା ବ୍ରାଉନ୍ କଲର୍ ହେଇଯିବ। ଯେତେବେଳେ ପିଆଜ ଭଲ ଭାବରେ ବ୍ରାଉନ୍ କଲର୍ ହେଇଯିବ, ଯେଉଁ କୁଟିକି ରଖିଥିଲି ଗୋଟା ମସଲାକୁ, ସେଇଟାକୁ ସେଥିରେ ଦେଇଦେଲି, ଯାହାଦ୍ୱାରା କି ବହୁତ ହି ସୁନ୍ଦର ଫ୍ଲେଭର୍ ଆସିଥାଏ। ଦେଇସାରିବା ପରେ ତାକୁ ଥରେ ମିକ୍ସ କରି ନେଇଯିବି। ଏବେ ମୁଁ ସେଥିରେ ଚିଲି ପାଉଡ଼ର ବା ଲଙ୍କାଗୁଣ୍ଡ ଏବଂ ହଳଦୀ କଲର୍ ପାଇଁ ମୁଁ ଦେଇଦେଉଛି। ହଳଦୀ ଏଥିରେ ବହୁତ କମ୍ ଆଡ଼୍ କଲି, କାରଣ ଯେତେବେଳେ ମୁଁ ସବୁ ଡାଲି ସିଝେଇଥିଲି, ସେ ସମୟରେ ମଧ୍ୟ ହଳଦୀ ଆଡ଼୍ କରିଥିଲି। ସେସବୁ ଯେତେବେଳେ ରେଡ଼ି ହେଇଯିବ, ଏବେ ସେଥିରେ ଅଦା ଏବଂ ରସୁଣର ପେଷ୍ଟ ମୁଁ ଆଡ଼୍ କରିଦେଉଛି। ଅଦା ଏବଂ ରସୁଣର ପେଷ୍ଟ ଆପଣ ଯେତେ ଅଧିକା କ୍ୱାଣ୍ଟିଟିର ବନାଉଛନ୍ତି, ସେ ଅନୁସାରେ ଆଡ଼୍ କରନ୍ତୁ। ତା ସହିତ ଏଠି ଟମାଟୋ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦିଅନ୍ତୁ। ଟମାଟୋ ଆଡ଼୍ କରିସାରିବା ପରେ ଆପଣ ଯଦି ଲୁଣ ଦେବେ, ତାହେଲେ ଟମାଟୋଟା ବହୁତ ଶୀଘ୍ର ସିଝି ଯାଇଥାଏ। ତ ଏବେ ଆପଣ ଦେଖିପାରୁଛନ୍ତି, ମୁଁ ଏଠି ଦେଇଦେଉଛି ଚିକେନ୍ ମସଲା। ତ ଆପଣଙ୍କ ପାଖରେ ଯଦି ଫିସ୍ କରି ମସଲା ଅଛି, ତାହେଲେ ଆପଣ ମଧ୍ୟ ଦେଇପାରିବେ। ତ ସେଇଟାକୁ ଦେଇସାରିବା ପରେ ବହୁତ ଭଲ ଭାବରେ ମିଶାଇ ଦେବି ଆଉ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଇଯିବି। କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି, ଆମ ମସଲା ଟୋଟାଲ୍ ରେଡ଼ି ହେଇସାରିଛି। ତ ଏବେ ଏଇଟାକୁ ମୁଁ ଦେଇଦେବି ଡାଲିରେ, ଯେଉଁ ଡାଲିକୁ ଆମେ ସିଝେଇକି ରଖିଥିଲେ। ତ ଡାଲି ମଧ୍ୟ ଏଠି ବହୁତ ଭଲ ଭାବରେ ସିଝି ଯାଇଛି, ଆପଣ ଦେଖିପାରୁଛନ୍ତି। ତ ଏବେ ସେ ଯେଉଁ ମସଲାକୁ ମୁଁ ବନେଇକି ରଖିଥିଲି, ସେ ମସଲାକୁ ମୁଁ ଏଠି ଦେଇଦେଉଛି। ମସଲା ଦେଇସାରିବା ପରେ ତାକୁ ଡାଲିରେ ବହୁତ ଭଲ ଭାବରେ ଥରେ ମୁଁ ମିଶାଇ ଦେବି। ତ ଏଠି ମୁଁ ଆଉ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ପକାଉଛି, ସେଇଟା ହେଉଛି ଅଣ୍ଡା, ଯାହାକୁ କି ମୁଁ ସିଝେଇକି ଗ୍ରେଟ୍ କରିକି ରଖିଛି। ଏହାଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ତା ସହିତ ଯେଉଁ ମାଛ ମୁଣ୍ଡକୁ ମୁଁ ଭାଜିକି ରଖିଥିଲି, ତାକୁ ଭାଙ୍ଗିକି ବା ତାକୁ ଟିକେ ଚୁନା କରିକି ମୁଁ ଆଡ଼୍ କରିଦେଲି ତରକାରୀରେ, ବହୁତ ହି ବଢ଼ିଆ ଲାଗିବ। ତ ଏଇ ଟାଇପ୍ର ଆପଣ ବନାନ୍ତୁ, ଅଣ୍ଡା ନିଶ୍ଚିନ୍ତ ଆଡ଼୍ କରନ୍ତୁ, ବହୁତ ହି ସୁନ୍ଦର ଲାଗିବ। ତ କେତେ ଇଜି ୱେରେ ଆମେ ବନେଇଦେଲେ। ତ ଲାଷ୍ଟକୁ ଆପଣ ଗରମ ମସଲା କିମ୍ବା ଡାଲଚିନି ପାଉଡ଼ର ମଧ୍ୟ ଟିକେ ଆଡ଼୍ କରିପାରିବେ, ବହୁତ ହି ଆପଣଙ୍କୁ ପସନ୍ଦ ଆସିବ। ଯଦି ଆପଣଙ୍କୁ ଆଜିର ରେସିପି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ସେୟାର ନିଶ୍ଚିନ୍ତ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।